କାଇଁ ସେ ମାମୁଁ?
ସିଏ ସେଇଠି।
ମତେ ଛାଡ଼ିଦେଲ, ମତେ ଛାଡ଼ି। ତୁ କହିବୁ ଯଦି ମୁଁ ଏଠି ଛେପ ପକେଇ ନାକ କଷିବି। ଦେଖିବୁ, ଦେଖିବୁ ତୁ। ହେଲା, ହେଲା ତ? ଆଜି ମତେ ଛାଡ଼ିଦେ।
ତମ ଦି ଜଣଙ୍କ ପାଇଁ ହିଡ଼ିମ୍ବା ମରିଛି, ତମ ଦି ଜଣଙ୍କ ପାଇଁ ମୁଁ ଏ ଯୁଦ୍ଧ ହାରିଛି। ତମ ଦି ଜଣଙ୍କୁ କେବେ କ୍ଷମା କରାଯାଇପାରେ ନା, କେବେ ନୁହେଁ।
ଏଇ ଆଡ଼ିକି ଆଇଲାଣି ନା କ'ଣ? ଏ ଭାଣିଜୀ, ମୋର ଭୁଲ ହେଇଯାଇଛି ଲୋ, ମତେ ଛାଡ଼ିଦେ। ହଉ ହଉ।
ତମର ସବୁ ଭୁଲର ପୂର୍ଣ୍ଣଚ୍ଛେଦ ଆଜି ହିଁ ହବ ମାମୁଁ।
ଏ ଭଉଣୀ, ଏ ଭଉଣୀ, ମୋ ବାପା ନାଁ କ'ଣ ତ? ମୋ ବାପା ନାଁ ମନେ ପଡୁନି, ଟିକେ ମନେ ପକାଲୋ। ମୁଁ ୟାଥିରୁ ମରିବା ଆଗରୁ ଦି ଚାରି ଥର ପଣିକିଆ ଭଳିଆ ଘୋଷି ପକାଏ।
ମୋର ସବୁ ପ୍ରତିଶୋଧ ମୁଁ ଆଜି ନେଇଯିବି।
ଏବେ ମୁଁ ତମମାନଙ୍କୁ ତେଜସ୍ୱିନୀର ବଂଶ ପରିଚୟ, ସେ କିଏ, କାହିଁକି ଆଉ କୋଉଠୁ ଆସିଛି, ସେ ବିଷୟରେ ତ ସବୁ କଥା କହିସାରିଛି। ଏବେ କ'ଣ କରାଯିବ ସେ ନିଷ୍ପତ୍ତି ତମମାନଙ୍କର।
ହେଲେ ଏ ରାଜକନ୍ୟା, ତୁ ମତେ କ୍ଷମା କରିଦେବୁ ଲୋ। ଏତେ ବଡ଼ ରାଜା ଘର ଝିଅ ହେଇ ତୁ ଆମର ଏଇ ଚାଳ ଛପର ଘରେ ବଡ଼ ହେଇଛୁ। ଆମରି ସାଥିରେ ରହି ଶାଗ ତୋରାଣୀ ଖାଇଛୁ। ଢିଙ୍କି କୁଟିଛୁ, ବାସନ ମାଜିଛୁ ଆଉ ଶାଗ ବାଛିଛୁ। ରାଜଉଆସକୁ ଗଲେ ଆମକୁ ତୁ ଭୁଲି ଯିବୁନି ଲୋ।
ଏଇଠି ରାଜକନ୍ୟା, ମୁଁ ଗୋଟେ ଚାଷୁଣୀଟେ। ତେମେ ଆପଣଙ୍କୁ କେତେବେଳେ କ'ଣ କହିଦେଇଥିବି। ମୋ ପୁଅ, ମୋ ସ୍ୱାମୀ, ଏମାନେ ବହୁତ ସରଳିଆ। ତମେ ରାଜନଗରକୁ ଗଲେ ସେମାନେ ତମକୁ ଯୋଉ କଷ୍ଟ ଦେଇଛନ୍ତି ରାଜାଙ୍କ ଆଗରେ କହିବନି, ନହେଲେ ରାଜା ଆମ ମୁଣ୍ଡ କାଟିଦେବେ। କହିଲେ ମୋରି ନାଁ କହିବେ। ମୁଁ ମରିଗଲେ ମୋର ଡର ନାହିଁ, ହେଲେ ମୋ ପୁଅ, ମୋ ସ୍ୱାମୀ, ଏମାନଙ୍କର ଯଦି କିଛି ହେଇଯାଏ ମୁଁ ସହିପାରିବିନି।
ହଁ ରାଜକୁମାରୀ, ଆମ ଭୁଲ ଧରିବେନି। ଯେତେବେଳେ ଯାହା ଟିକେ କହିଦେଇଛି, ଗୋଟେ ବାପାର ମନ ନେଇ କହିଦେଇଛି।
ସମସ୍ତେ ତ ନିଜ ନିଜ କଥା କହିସାରିଲେଣି, ଆଉ ତୁ ବା ଠିଆ ହେଲୁ କାହିଁକି? ଆ କହ ରାଜକୁମାରୀ, ତମକୁ ତୁ ବୋଲି କହି ମୁଁ ଭୁଲ କରିଛି। ତମ ହାତରୁ ଖାଇବା ଛଡ଼େଇ ନେଇ ମୁଁ ଭୁଲ କରିଛି। ତମକୁ ଭଉଣୀର ସ୍ନେହ ଦେଇ ମୁଁ ଭୁଲ କରିଛି। କହିବୁ ନା? କହିବୁ ନା ତୁ? ରହ, ଟିକେ ରହ। ନେ, ଧରେ ଦା, ଧରେ ଦାକୁ। ଏମାନେ ତ ମତେ ପର କରିସାରିଲେଣି, ଏବେ ଖାଲି ମୋର ମରିବା ବାକି ରହିଛି। ତୁ ଏ ଦାରେ ମୋ ବେକଟାକୁ କାଟିଦେ। ଏମାନଙ୍କ ଠାରୁ ଏମିତି କଥା ଶୁଣିବା ଆଗରୁ ମୁଁ ମରିଯିବା ଦରକାର, ମୁଁ ମରିଯିବା ଦରକାର।
ହ୍ୟାଲୋ, ଏଇ ତେଜସ୍ୱିନୀ, ତୁ କ'ଣ ଭାବୁଛୁ ମୁଁ ତତେ ଏମାନଙ୍କ ଭଳିଆ ହାତ ଯୋଡ଼ି କ୍ଷମା ମାଗିବି, ତତେ ରାଜକୁମାରୀ ବୋଲି କହିବି? ନା, ତୁ କୋଉ ରାଇଜର ରାଜକୁମାରୀ ନୁହଁ କି କ୍ଷୀର ସରରେ ବଡ଼ ହେଇଥିବା କୋଉ ରାଜଘରର ରାଜଦୁଲଣୀ ନୁହଁ। ତୁ ମୋ ଭଉଣୀ, ଏ ହଳଧରର ଭଉଣୀ। ବାହାବେଦୀରେ ଶଳା କର୍ମ ଦରକାର ହେଲେ କୋଉ ରାଜକୁମାର ନୁହେଁ, ଏଇ ହଳଧର ବସିବ। କାହା କାନ୍ଧରେ ଯଦି ତୋ ସବାରି ଉଠିବ, କୋଉ ରାଜା ଘରର ମୂଲିଆ କାନ୍ଧରେ ନୁହେଁ, ଏଇ ହଳଧର କାନ୍ଧରେ ଉଠିବ। ମୁଁ ଏମାନଙ୍କ ଭଳିଆ କେବେ କହିବିନି। କୋଉ ରାଜକୁମାରୀ ଆସି ମୋ ଭଉଣୀ ହେଇଥିଲା। ବରଂ ସବୁଆଡ଼େ କହିବି, ଏ ବିଷ୍ଣୁ ଅଳୁଆର ଝିଅ ଆଜି ରାଜରାଣୀ ହେଇଯାଇଛି। ସିଏ ମୋ ଭଉଣୀ, ଏ ହଳଧରର ଭଉଣୀ।
ତମେ ମାନେ ମତେ ସିନା ପର କରିଦେଇଛ, କିନ୍ତୁ ମୁଁ ତମ ମାନଙ୍କୁ ପର କରିପାରୁନି। ମା, ତୋ ଛାତିରୁ ପରା ମୁଁ କ୍ଷୀର ପିଇଛି, ସେଇ ଛାତିରୁ ତୁ ଭାଇକୁ ବି କ୍ଷୀର ଦେଇଥିଲୁ। ଆଜି ସେ ଚାଷୀ ଘରର ପୁଅ, ଆଉ ମୁଁ ରାଜକୁମାରୀ ହେଲି କେମିତି? ବାପା, ଯୋଉ ଝିଅକୁ ଉପରୁ ଗାଳି ଦେଇ ଭିତରେ ଭଲ ପାଅ, ମୁଁ ସେଇ ଝିଅ। ଯୋଉ ଝିଅର କିଛି କ୍ଷତି ହବ ବୋଲି ତାକୁ ଘରେ ତାଲା ପକେଇ ରଖିଥିଲ, ମୁଁ ସେଇ ଝିଅ। ଆଜି ହଠାତ୍ ସେଇ ଝିଅ ରାଜକୁମାରୀ ହେଇଗଲା। ଆଉ ଏ ବୁଢୀ, ଏ ବୁଢୀ, ଯଦି ମତେ ରାଜକୁମାରୀ ବୋଲି ଭାବିବାର ଥିଲା, ତାହେଲେ ବସି ବସି ମତେ ରାତି ସାରା ଗପ ଶୁଣାଉଥିଲୁ କାହିଁକି? ଗାଁ ଲୋକମାନେ ମୋ ବିଷୟରେ କିଛି କହିଲେ ସେମାନଙ୍କ ସହ ଦିନ ସାରା କଜିଆ କରୁଥିଲୁ କାହିଁକି? ମନେ ରଖ, ମୁଁ ବିଷ୍ଣୁ ହଳୁଆର ଝିଅ, ଖାଣ୍ଟି ଚାଷୀ ଘର ଝିଅ ମୁଁ। ଯଦି କେବେ ରାଜଉଆସକୁ ଯାଇ ତ ତାହେଲେ ତମ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବି। ଆଉ ଯଦି ମୋ ଜନ୍ମଦାତ୍ରୀ ପିତାମାତାଙ୍କୁ ମୁକ୍ତି ଦେଇ ନପାରି ମୁଁ ମରିଯାଏ, ତାହେଲେ ଏଇ ଗାଁ ମଶାଣିରେ ପଡ଼ା ହେବି ଏଇଠି।
ନାଇଁ ଲୋ ମା, ସେମିତି କହନା। ତୁ ରାଜକୁମାର ବୋଲି ଆମେ ହଠାତ୍ ଶୁଣିଲୁ ତ, ସେଇଥିପାଇଁ ମୋ ମୁଣ୍ଡ କିଛି କାମ କଲାନି। ମତେ କ୍ଷମା କରିଦେ।
ହ୍ୟାଲୋ ମା, ବୟସ ହେଇଗଲାଣି ତ, ମୁଁ କିଛି ବୁଝିପାରିଲିନି ଲୋ।
ତୁ ଯଦି ମୋ ଝିଅ ତାହେଲେ ମୋ କଥା ବି ଶୁଣ। ତୋ ବାପା ମାଙ୍କୁ ମୁକ୍ତ କରିବା ଆଗରୁ ମୁଁ ରାଜକୁମାର ସହିତ ତୋର ବାହାଘର କରିବି।
କିନ୍ତୁ ବାପା,
ମୁଁ ଆଜି କିଛି ବି ଶୁଣିବିନି।
ହଁ ତେଜସ୍ୱିନୀ, ତମ ବାପା ମାଙ୍କୁ ପାଇବାକୁ ହେଲେ ତମକୁ ରତ୍ନାଙ୍ଗୀ ଆଉ କାରୁକି ସହିତ ଲଢ଼ିବାକୁ ପଡ଼ିବ। ଆଉ ଏ ଲଢ଼େଇ ତମେ ଏକା ନୁହେଁ, ତମେ ଦି ଜଣ ମିଶି ଲଢ଼ିବା ଦରକାର।
ଆରେ ଏ ହଳୁଆ, ଆରେ ମତେ ତ ମୋ ନାତୁଣୀ ଜୋଇଁ ମିଳିଗଲା। ତୁ ଏଥର ଶଳା ବିଧା ମାରିବାକୁ ଆଗରୁ ହାତରେ ଜଡ଼ା ତେଲ ମାରି ବସିଥା, ହେଲା?
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ।
ବାହାଘର ହବ ତେଜସ୍ୱିନୀ ସହିତ ରାଜକୁମାରର ବାହାଘର। ବାହାଘର ଆଗରୁ ସେ ଦି ଜଣଙ୍କର ଶୁଦ୍ଧ ଘର ହବା ଦରକାର, ଶୁଦ୍ଧ ଘର। ଆଉ ତା ଆଗରୁ ମୋର ତମ ଦି ଜଣଙ୍କ ସହିତ କିଛି ପୁରୁଣା ହିସାବ କରିବାକୁ ଚାହେଁ।
ଏମିତି କହିଲେ କେମିତି ହବ? ଦେଖ ଭାଣିଜୀ, ତୋ ମା ଆମ ମାକୁ ମାରିଥିଲା, ତେଣୁ ତୁ ତାର ଯାହା ଚାହୁଁଛୁ ତା କରିଦେ। ମୋ ଭଳିଆ ଗୋଟେ ଚୁଚୁନ୍ଦ୍ରାକୁ ମାରି କାହିଁକି ହାତ ଗନ୍ଧେଇବୁ କହିଲୁ?
ମାମୁଁ, ତମର ଏ କଥା ଚାତୁରୀ ଆଉ କିଛି କାମ ଦବନି।
ଏ ଭଉଣୀ, ମରିବା ଆଗରୁ ମତେ କିଛି ଭଲ ମନ୍ଦ ଖାଇବାକୁ ଇଚ୍ଛା ହଉଛି ଲୋ।
ଅହଁ, ତମକୁ ଆଜି ଭାରି ଭୋକ ହଉଛି ନା ମାମୁଁ?
ହଁ, ଖାଲି ଭୋକ ନୁହଁ, ଭଲ ମନ୍ଦ କିଛି ଖାଇବାକୁ ଇଚ୍ଛା ହଉଛି।
ଶୁଣ, ମୋ ମାମୁଁକୁ ଆଜି ଭାରି ଭୋକ ହଉଛି, ମାତାଙ୍କୁ ନୁହେଁ। ମୋ ମାମୁଁକୁ ଖାଇବା ବ୍ୟବସ୍ଥା କରିଦେବ। ଆଉ ହଁ ମାମୁଁ, ମୁଁ ଏବେ ପାହାଡ଼ ପୁରା ଗାଁ ଚାଲିଲି। ସେଠୁ ନିଆଁ ଲିଭେଇ ଫେରିଲା ପରେ ମୋର ତମ ସହିତ ଶେଷ କଥା ହବାର ଅଛି।
ଓ ଆବେ ତମେ ତିନିଟା ଏତେ ଅନେଇଛ କଣ ବେ? ଭାଣିଜୀ ପରା କହିକି ଗଲା, ଖାଇବାକୁ ଦଉନ, ଭଲ ମନ୍ଦ ଖାଇବାକୁ ଦଉନ। ଏ ପିଚାସ ଭଳିଆ ଅନେଇଛନ୍ତି।
କଣ ମାମୁଁ, ଖାଇବାକୁ ନବ?
ମାନେ ଏଟା ହାତରୁ ଦେଲା ଭଳିଆ ପଚାରୁଛୁ? ଆବେ ଖାଇବା କାହିଁ ଚାରିପଟେ ବୁଲୁଛ କଣ? ଆଁ? ଆରେ ଖାଇବାକୁ ଦଉନ।
ନବ? ହଉ ତାହେଲେ ନିଅ।
ଆରେ ମରିଗଲି, ମରିଗଲି, ଆରେ ମାରନି ରେ, ମାରନି ରେ, ମରିଗଲି, ରହ ରହ, ମରିଗଲି। ଆରେ ବୁଢା ଲୋକଟା, ମୁଁ ଟିକେ ରହ। ଆରେ ମୁଁ ତ ମାମୁଁ ପରା, ରହ। ଆରେ ମରିଗଲି, ମରିଗଲି, ଆଲୋ ଆଲୋ, ଆରେ ଚୁପ୍। ୟାକୁ ଖାଇବା କହନ୍ତି? ଏଇଆ ଖାଇବା ତମକୁ କହି ଗଲା ଭାଣିଜୀ? ଅ ଗୋଟେ କିଛି ନ କଲା। ଆବେ ମତେ ଏକୁଟିଆ କାହିଁ ଦଉଛ? ସେଥିପାଇଁ ଆଉ ଜଣେ ଅଛି, ବାଣ୍ଟି କୁଣ୍ଟିକି ଦେଇପାରୁନ, ଗୋଟେ ଏକୁଟିଆ ସବୁ ମତେ ଦେଇ ଦଉଛ। ଆରେ ରହ ରହ, ଆଲୋ ବୋଉଲ ବୋଉଲ ବୋଉଲ, ମରିଗଲି ଲୋ, ଆଲୋ ବୋଉଲ, ଏ ଭଉଣୀ।
ମୁଁ ବୁଝିପାରୁନି ତେଜସ୍ୱିନୀ, ଆମ ବିବାହ କଥା ଶୁଣିକି ତମେ ଖୁସି ନାହ କାହିଁକି?
ତମକୁ ପାଇ ମୁଁ ବହୁତ ଖୁସି ରାଜକୁମାର, କିନ୍ତୁ ତମକୁ ପାଇଲା ପରେ ମୁଁ ମୋ ଲକ୍ଷ୍ୟକୁ ପାଇପାରିବି ତ?
କୋଉ କଥା କହୁଛ?
ତମକୁ ବାହା ହେଲା ପରେ ମୁଁ ସ୍ୱର୍ଣ୍ଣ ରାଜ୍ୟର ରାଣୀ ହେବି। ସ୍ୱର୍ଣ୍ଣ ରାଜ୍ୟର ରାଣୀ ନିଜ ପିତାମାତାଙ୍କ ପାଇଁ ଯୁଦ୍ଧ ଲଢ଼ିବ, ଏକଥାକୁ ଯଦି ତୁମ ପିତା ଗ୍ରହଣ ନ କରନ୍ତି?
ମୋ ପିତା ଜଣେ କ୍ଷତ୍ରିୟ ତେଜସ୍ୱିନୀ, ଆଉ ଜଣେ ସଚ୍ଚା କ୍ଷତ୍ରିୟ ସବୁବେଳେ ଯୁଦ୍ଧ ହିଁ କାମନା କରେ। ତା ଛଡ଼ା ତମେ ମୋ ସ୍ତ୍ରୀ ହେବାକୁ ଚାହୁଁଛ, ତମର କ'ଣ ମୋ ଉପରେ ଭରସା ନାହିଁ?
ଭରସା ନଥିଲେ ତମ ସାଥିରେ ଏତେ ବାଟ ଆସିନଥାନ୍ତି।
ଭରସା କରିସାରିଛ ଯେତେବେଳେ, ପୁଣି ପଛକୁ ଫେରିକି କାହିଁକି ଚାହୁଁଛ? ଏବେ ତ କେବଳ ଆଗକୁ ବଢ଼ିବାର ସମୟ। ମୁଁ ତମକୁ କଥା ଦେଉଛି ତେଜସ୍ୱିନୀ, ତମ ପାଇଁ ମୁଁ ସ୍ୱର୍ଗର ସାତ ପାହାଚ ଉପରକୁ ଯାଇପାରେ ଆଉ ନର୍କକୁ ବି ଓହ୍ଲେଇପାରେ, କାହିଁକିନା ମୁଁ ତମକୁ ଭଲ ପାଏ, ଭଲ ପାଏ ତମକୁ।
ଯାଅ ସମସ୍ତେ, ଗାଁଟା ସାରା ଘେରି ଯାଅ। ତାପରେ ମୁଁ ମୋ କାମ କରିବା ଆରମ୍ଭ କରିବି। ଯାଅ। ଏ ଗାଁକୁ ତୁ ଖୁବ୍ ଭଲ ପାଉନା ତେଜସ୍ୱିନୀ? ଏବେ ନା ରହିବ ଏ ଗାଁ, ନା ରହିବୁ ତୁ। ଓ
ସବୁ ଜଳିଗଲା, ସବୁ ଜଳିଗଲା ଭାଇ, ସବୁ ଜଳିଗଲା। ଆରେ ନିଆଁ ଲାଗିଗଲା ସବୁ। ପାଣି ଆଣ, ପାଣି ଆଣ ଭାଇମାନେ, ପାଣି ଆଣ। ସବୁ ଜଳିଗଲା ଭାଇମାନେ, ସବୁ ଜଳିଗଲା, ସବୁ ଜଳିଗଲା। ଆରେ ଭାଇମାନେ, ସବୁ ଜଳିଗଲା, ସବୁ ଜଳିଗଲା ଭାଇ, ସବୁ ଜଳିଗଲା। ଆରେ ନିଆଁ ଲାଗିଗଲା।
କ'ଣ ହେଲା? ହଠାତ୍ ଲୋକମାନେ ନିଆଁ ନିଆଁ ବୋଲି ଡାକ ପକାଉଛନ୍ତି କାହିଁକି?
ମୋତେ ଲାଗୁଛି ଗାଁରେ ନିଶ୍ଚୟ କିଛି ଗୋଟେ ବିପଦ ପଡ଼ିଛି।
ତେଜସ୍ୱିନୀ, ସବୁ ସରିଗଲା ତେଜସ୍ୱିନୀ, ଗାଁରେ ନିଆଁ ଲାଗିଯାଇଛି। ତମେ ଦି ଜଣ ଯାକ ଜଲ୍ଦି ବାହାରକୁ ଆସ।
ନିଆଁ ଲାଗିଗଲା ରେ ବଞ୍ଚାଅ ରେ, ନିଆଁ ଲାଗିଗଲା ରେ ବଞ୍ଚାଅ, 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 ନିଆଁ ଲାଗିଗଲା ରେ ବଞ୍ଚାଅ। ସବୁ ଜଳିଗଲା, ସବୁ ଜଳିଗଲା ଭାଇ, ସବୁ ଜଳିଗଲା। ଆରେ ନିଆଁ ଲାଗିଗଲା ସବୁ।
ଏମିତି କେମିତି ହେଲା ଗୁରୁଦେବ? ଗାଁରେ ନିଆଁ ଲାଗିଲା କେମିତି?
ଏ ନିଆଁ ରତ୍ନାଙ୍ଗୀ ଲଗେଇଛି।
ରତ୍ନାଙ୍ଗୀ ପୁଣି ଆସିଛି?
ହଁ, ଏଥର ସେ ଆସିଛି ହିଡ଼ିମ୍ବା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ଖାଲି ଗାଁ ନୁହଁ, ଗାଁ ସହ ଗାଁର ସବୁ ମଣିଷଙ୍କୁ ପୋଡ଼ି ପାଉଁଶ କରିଦେବା ହେଉଛି ତାର ଲକ୍ଷ୍ୟ।
ଛାଡ଼ିବିନି ଗୁରୁଦେବ, ଛାଡ଼ିବିନି ତାକୁ।
ନାଇଁ, ତୁ ତୁ ଯାଇପାରିବୁନି।
ମୁଁ ହାରିଗଲେ ହବନି ମା।
ସେ ନିଆଁକୁ ଦେଖୁଛୁ? ମରିଯିବୁ ତୁ।
ଦିନେ ନା ଦିନେ ତ ମରିବି। ମୋ ଗାଁ ଲୋକମାନଙ୍କ ପାଇଁ ମରିଗଲେ ଅସୁବିଧା କ'ଣ?
କିଏ କୋଉଠି ଅଛ ରେ? କିଏ କୋଉଠି ଅଛ? ମୋ ପୁଅକୁ ସେ ରାକ୍ଷସଣୀ ନେଇଗଲା।
ଗୁରୁଦେବ, ଗୁରୁଦେବ, ମୋ ପୁଅ। ତେଜସ୍ୱିନୀ, ତୁ ତ ସମସ୍ତଙ୍କୁ ରକ୍ଷା କରୁ, ମୋ ପୁଅକୁ ବଞ୍ଚେଇ ଦେ।